ଦାଦାଙ୍କ ପାଇଁ ସେମିତି କିଛି କରିପାରିଲୁନୁ, କିନ୍ତୁ ଯେତିକି ସମୟ, କିନ୍ତୁ ଏ ସ୍ମୃତିଟା ସାରା
ଅଭିଜିତ ସାଙ୍ଗରେ ନାହାନ୍ତି, ତାଙ୍କ ଜାଗା, ତାଙ୍କ କମି କେତେ ଫିଲ୍ କରୁଛନ୍ତି?
ବହୁତ, ମାନେ ଆମେ ଯେତିକି ଦାଦାଙ୍କ ସାଙ୍ଗରେ କ୍ଲୋଜ୍, ବେଶୀ ମୋ ଅପେକ୍ଷା ପ୍ରଳୁକୁ ସେ ଭଲ ପାଆନ୍ତି। ମୋତେ ସାଙ୍ଗ ସାଙ୍ଗ ଡାକନ୍ତି, ସାଙ୍ଗ ସାଙ୍ଗ ଡାକନ୍ତି, ଆକୁ ଡାର୍ଲିଂ ଡାର୍ଲିଂ ଡାକନ୍ତି। ଆମେ ବସିକି ଯେତେବେଳେ ବି ଗୋଟେ ଗୀତ, ତିନି ଚାରିଟି ଗୀତ କରିଛୁ, ଆଉ ସବୁ ଗୀତ ଗୁଡ଼ାକ ସବୁ ଯାକ ହିଟ୍ ହେଇଛି। ଯେତେବେଳେ ମୋର ଫାଷ୍ଟ ମିଟ୍ ହେଇଥିଲା, ଭାତଟେ ହେବ ଡାଲିଟେ ହେବ ଗୋଟେ ଗୀତ ନେଇକି ମୁଁ ଆସିଥିଲି, ସମସ୍ତେ ସବୁ ମ୍ୟୁଜିକ୍ ଡିରେକ୍ଟର ମୋତେ ମନା କରିଥିଲେ କି ଗୋଟେ ଭାତ ଡାଲିକୁ ନେଇକି ଗୋଟେ ଗୀତ କରିବା ତ ଲଭ୍ ହବ ଏମିତି କିଛି ଗୀତ। ମୁଁ ଦାଦାଙ୍କୁ ଯେତେବେଳେ ଆସିକି ଶୁଣେଇଲି, ଦାଦାଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଥାଏ, ଫିର୍ ବି ମୋତେ କହିଲେ ନାଇଁ ଗୁଲୁଆ କରିବା। ମୋର ମନେ ଅଛି, ବଢ଼ିଆ ହବ।
ବଢ଼ିଆ ହବ,
ଫାଷ୍ଟ ମୁଁ କହିଲି ବା ଦାଦା ଏମିତି ଭାଇରାଲ ହେଇଛି, ଭାତଟା ହବ ଡାଲିଟା ହବ। ଦାଦା କହିଲେ ଗୁଲା କରିବା। କଲା ପରେ ସେଇଠି ଟିକେ ଗୁଣୁଗୁଣୁ ହେଲେ, ଡାଣା ଡାଣା ଏମିତି କହିଲେ। ଏଇ ଗୀତଟି ପ୍ରଳୁ ଲେଖିଥିଲା, ଗୀତଟି ହିଟ୍ ହେଲା। ଯେତେବେଳେ ସବୁବେଳେ ଫୋନ୍ କରିବେ, ସାଙ୍ଗ ଆଉ କ'ଣ ମାଲଟେ ନୂଆ ଭାଇରାଲଟେ ଦେ। ଆଉ ସବୁବେଳେ ଗୋଟେ ଭଲ ଗୁଣ ଦାଦାଙ୍କର, କ୍ରେଡ଼ିଟ୍ଟା ସିଏ ସବୁ କରିବେ, କ୍ରେଡ଼ିଟ୍ଟା ଆମକୁ ଦେଇଦେବେ, ତୁ ମୋତେ ହିଟ୍ କରିଦେଲୁ। ଆମେ କିନ୍ତୁ ଗୀତ ଉପରେ ଏତେ ଆମର କିଛି ନଲେଜ ନାହିଁ, କିନ୍ତୁ ସେ ସବୁବେଳେ ନିଜେ ପରିଶ୍ରମ କରିବେ, ଆମକୁ କ୍ରେଡ଼ିଟ୍ ଦେଇଦିଅନ୍ତି ବେଶୀ। ଆକୁ ଫୋନ୍ ହିଟ୍ କରିଦେଲୁ। ଯେବେ ବି ଲାଷ୍ଟ ଯେବେ ଦେହ ଖରାପ ହେଲା, ମୋର ମନେ ଅଛି, ତା ପୂର୍ବରୁ ଆମେ ଗୋଟେ କରିଥିଲୁ, ଭାଉଜ ତମେ ରିଲ୍ସ କରି ଘାଣ୍ଟି ଦେଇଛ, ଏମିତି ଗୋଟେ ଗୀତ ହେଇଥିଲା। ଦାଦା ଫୋନ୍ କଲେ, କହିଲେ ସାଙ୍ଗ ହିଟ୍ କରିଦେଲେ ମୋ ଗୀତ, ହିଟ୍ କରିଦେଲୁ, ଏ ବର୍ଷ ବହୁତ ପ୍ରୋଗ୍ରାମ୍ କରିବି। ତାପରେ ଏମିତି ସିଚୁଏସନ୍ ଆଉ ଦୁଃଖ ବିଷୟ, ଆମେ ସେତିକି ତ କିଛି ମାନେ ଦାଦାଙ୍କ ପାଇଁ ସେମିତି କିଛି କରିପାରିଲୁନୁ, କିନ୍ତୁ ଯେତିକି ସମୟ, କିନ୍ତୁ ଏ ସ୍ମୃତିଟା ସାରା ଜୀବନ ରହିବ। ଦାଦାଙ୍କ ସାଙ୍ଗରେ ଭଲ ପାଇବାଟା, ଆମେ ବସୁ ଦାଦାଙ୍କର ସେ ଯେଉଁ ଅଫିସ୍ ରୁମ୍ ଗୋଟେ କରିଥିଲେ, ଆମେ ବସୁ, ଫିଷ୍ଟ କରୁ, ଭୋଜି କରୁ, ବହୁତ ମଜା କରୁ, ଭଲ ଲାଗେ। ଆଉ ଏ ଜିନିଷଟା କେବେ ଭୁଲି ପାରିବୁନୁ, ଆମେ ବି କେବେ ଭୁଲି ପାରିବୁନୁ। ଆଉ ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ।
ଏତେ କମ୍ ଟାଇମରୁ ଏମିତି ଘଟିବାଟା ବିଶ୍ୱସନୀୟ କହିପାରିବେ?
ଆମେ ତ ଯେତେବେଳେ ଶୁଣିଲୁ ବିଶ୍ୱାସ କରିପାରିଲୁନି। ମୋତେ ସବୁବେଳେ କହିଲା ଆମେ ଦାଦା ଏମିତି ହେଇଗଲା, ଆମେ ସବୁବେଳେ ଆଲୋଚନା କରୁ କି ଦାଦାଙ୍କର ଏମିତି ହେଇଗଲା। ଆଉ ଭାରି ହସଖୁସିଆ ଲୋକ ସବୁବେଳେ, ମାନେ ଭାରି ମେଳାପି ଆଉ ସାଙ୍ଗ, ସବୁବେଳେ ସବୁବେଳେ କମେଡ଼ି। ଆମେ ଯେମିତି କମେଡ଼ି କରୁ, ସେ ଆମ ସାଙ୍ଗରେ ସେମିତି ସାଙ୍ଗ ଭଳିଆ। ଆଉ ଆମେ ଗୋଟେ ଆମକୁ ସିଏ ଗୋଟେ ସାନ, ଆମେ ତାଙ୍କୁ ବଡ଼ ସେମିତି ଭାବୁନା। ସେ ସବୁବେଳେ ଯେତେବେଳେ ସେ ବସିବେ ଆମ ସାଙ୍ଗରେ କମେଡ଼ି କରିବେ, ହସ ମଜା, ଗୀତ ଉପରେ ଆଲୋଚନା, ଭାରି।
ପ୍ରଥମ ଥର ଯେତେବେଳେ ଯାଇଥିଲି, ସାର୍ ଡାକି ଦେଇଥିଲି, ମୋତେ କହିଲେ ସାର୍ କ'ଣ ଡାକୁଛୁ ବେ, ଦାଦା ଡାକ।
ଦାଦା ଡାକ, ଦାଦା ଡାକ। ତଳେ ବସି ପଡ଼ିବେ ଆମ ସାଙ୍ଗରେ। ଆମେ ଯଦି ମୁଣ୍ଡିଆ ମାରିବୁ କୁଣ୍ଡେଇ ପକେଇବେ। ଭୋଜିଟେ କରିବା, କ'ଣ ଗୋଟେ କରିବା, କ'ଣ ଗୋଟେ କରିବା ସାଙ୍ଗ, କ'ଣ ଗୋଟେ ମାଲଟେ ଦେ, ସବୁବେଳେ ଏମିତି। ପ୍ରଳୁକୁ ବେଶୀ ଭଲ ପାଏ। ମୋ ସାଙ୍ଗେ ଯେତେବେଳେ ବି କଥା ହୁଅନ୍ତି, କୁହନ୍ତି ପ୍ରଳୁକୁ ଲାଇନ୍ରେ ଆଣ। ଆମେ ବହୁତ ସମୟ କାଟିଛୁ ଏପଟେ। Thank you.
ତାଙ୍କ ଜାଗା ଅପୂରଣୀୟ, ସେ ଜାଗା କେହି ନେଇପାରିବେନି। ବାସ୍ ମୁଁ ଏତିକି କହିବି, ପ୍ରଭୁ ଦାଦାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ଏତିକି ହିଁ କହିବି, ଆଉ କିଛି କହିପାରିବିନି।